Hello friends, welcome to Digital Odisha. ମୁଁ ଦିଲ୍ଲୀପ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ନିଜ ୟୁଟ୍ୟୁବ୍ କ୍ଲାସ୍ରେ। ଆଜି ଆମେ ଡିସ୍କସନ୍ କରିବା ଜୋଗ୍ରାଫି କ୍ୱେଶ୍ଚନ୍ ସିରିଜ୍ର ସେଟ୍ ନମ୍ବର 10। ଦେଖନ୍ତୁ, ୟା ଆଗରୁ ମୁଁ ଅଲରେଡ଼ି 9ଟା ପାର୍ଟ ଅପଲୋଡ଼ କରିଦେଇଛି। ଯେଉଁମାନେ ଦେଖିନାହାନ୍ତି, ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ମିଳିଯିବ, ଯାଇକି ଆପଣ ଦେଖିପାରିବେ। ଆଉ ଦେଖନ୍ତୁ, ଏଇଥିରେ ବହୁତ ସାରା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆଡ଼୍ କରାଯାଉଛି। ସେଥିପାଇଁ ସବୁ ସିରିଜ୍କୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଆପଣ OSSC exam ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆଉ ଆପଣ ଯେକୌଣସି ବି ପ୍ରିପାରେସନ୍ କରୁଛନ୍ତି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍, ଆପଣ ଏଇ ଟପିକ୍ ଆପଣ ଇମ୍ପୋର୍ଟାଣ୍ଟ ହେଉଛି। ଓକେ, ତା ଚାଲନ୍ତୁ ଆରମ୍ଭ କରିବା। ଦେଖନ୍ତୁ, ଆପଣ ଚ୍ୟାନେଲ୍ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦେବେ, ଯାହାଦ୍ୱାରା ଆପଣଙ୍କ ପାଖରେ ନୂଆ ଅପଡ଼େଟ୍ ପହଞ୍ଚି ପାରିବ। ଠିକ୍ ଅଛି, ଓକେ। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା। Autumnal equinox occurs on. ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? ଶରତ ଋତୁ ବିଷୁବରେ କେବେ ହୋଇଥାଏ? ବିଷୁବ ଯେଉଁ ଅଛି ନା, ସେଟା କେବେ ଆମର ଶରତ ଋତୁ ସେଠି ହୋଇଥାଏ? ଆନ୍ସର୍ ହେବ କୁହନ୍ତୁ ମୋତେ, କେବେ ହେବ? ଦେଖନ୍ତୁ, ଆପଣ 30ଟା କ୍ୱେଶ୍ଚନ୍ ଆଡ଼୍ କରାଯାଇଛି। ଆପଣ 30ରୁ କେତେ ମାର୍କ ରହିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ଯାହାଦ୍ୱାରା ଆପଣଙ୍କ ରିଭିଜନ୍ ହୋଇପାରିବ। ଓକେ, ଆଉ ଆପଣ ନିଜର ଷ୍ଟାଣ୍ଡାର୍ଡ଼ ଆପଣ ଜାଣିପାରିବେ। ଦେଖନ୍ତୁ, ଆନ୍ସର୍ ହେବ ଏଇଟା କେଉଁଟା କୁହନ୍ତୁ ମୋତେ, ଆନ୍ସର୍ କେଉଁଟା ହେବ? ଆପଣ 3 ସେକେଣ୍ଡ ମିଳୁଛି। ଆନ୍ସର୍ ହେଇଯିବ ସେପ୍ଟେମ୍ବର 23 ହେଲା। ଆନ୍ସର୍ ହେବ ସେପ୍ଟେମ୍ବର 23। ସେପ୍ଟେମ୍ବର 23 ଦିନ କ'ଣ ହୋଇଥାଏ? ଆମର ବିଷୁବରେ ଶରତ ଋତୁ ହୋଇଥାଏ। Next question, among following which gas availability is more in atmosphere? ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ କେଉଁ ଗ୍ୟାସ୍ ଯିଏକି ଆମର ଆଟମୋସ୍ଫିୟରରେ ବେଶୀ ପରିମାଣରେ ଦେଖାଯାଇଥାଏ? ଆନ୍ସର୍ କୁହନ୍ତୁ ମୋତେ। Oxygen, argon, carbon dioxide, nitrogen. Answer ହେବ କେଉଁଟା? ଆନ୍ସର୍ ହେବ ନାଇଟ୍ରୋଜେନ୍। ଦେଖନ୍ତୁ, ନାଇଟ୍ରୋଜେନ୍ କେତେ ପରସେଣ୍ଟ ଥାଏ? 78% ନାଇଟ୍ରୋଜେନ୍ ଥାଏ। ତାପରେ ଦେଖନ୍ତୁ ଆଉ କ'ଣ ଥାଏ ଆପଣ? ଅକ୍ସିଜେନ୍ କେତେ ପରସେଣ୍ଟ ଥାଏ? ଅକ୍ସିଜେନ୍ ଥାଏ ଆପଣଙ୍କର 21%। ତାପରେ କାର୍ବନ ଡାଇଅକ୍ସାଇଡ଼ କେତେ ପରସେଣ୍ଟ ଥାଏ? କାର୍ବନ ଅକ୍ସାଇଡ଼ ଥାଏ ଆପଣ 0.03%, ମନେ ରଖନ୍ତୁ। ଆଉ ଆପଣ ଯେଉଁ ଆର୍ଗନ୍ କେତେ ଥାଏ? ଆର୍ଗନ୍ ଥାଏ ଆପଣଙ୍କର କେତେ ପରସେଣ୍ଟ? 0.93%। ମନେ ରଖନ୍ତୁ, 0.93%। ଏହାକୁ ମନେ ରଖନ୍ତୁ। Next question, atmosphere has how many distinct layer? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? ବାୟୁମଣ୍ଡଳରେ କେତେ ଅଲଗା ଅଲଗା ପ୍ରକାର ପ୍ରସ୍ତର ରହିଛି? କୁହନ୍ତୁ ମୋତେ, ଆନ୍ସର୍ କେତେ ହେବ? 3, 4, 5, 6। ଆପଣ ସମସ୍ତେ ଜାଣିଥିବେ ଏଇଟା। ବାୟୁମଣ୍ଡଳରେ ପାଞ୍ଚ ପ୍ରକାର ପ୍ରସ୍ତର ରହିଛି। କ'ଣ କ'ଣ କୁହନ୍ତୁ ଆପଣ, କ'ଣ କ'ଣ ମୋତେ କୁହନ୍ତୁ। Troposphere, stratosphere, mesosphere, thermosphere, exosphere. ମନେ ରଖନ୍ତୁ, ଟ୍ରୋପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ମେସୋସ୍ଫିୟର, ଥର୍ମୋସ୍ଫିୟର ଆଉ ଏକ୍ସୋସ୍ଫିୟର। ମନେ ରଖନ୍ତୁ, ଏଇଟା ହେଉଛି ପାଞ୍ଚ ପ୍ରକାର ପ୍ରସ୍ତ। ତାପରେ ଦେଖନ୍ତୁ next question, ozone is present in which of the following layers? ଦେଖନ୍ତୁ, ଓଜନ ଯେଉଁ ଅଛି ନା, ଓଜନ ଲେୟାର କେଉଁ କେଉଁ ପ୍ରସ୍ତରେ ରହିଛି? ମେସୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ମେସୋସ୍ଫିୟର, ଥର୍ମୋସ୍ଫିୟର। ଦେଖନ୍ତୁ, କେଉଁଟା ଆନ୍ସର୍ ହେବ? ଆନ୍ସର୍ ହେଇଯିବ ଆପଣଙ୍କର ଷ୍ଟ୍ରାଟୋସ୍ଫିୟର ହେଲା। ଷ୍ଟ୍ରାଟୋସ୍ଫିୟରରେ କ'ଣ ଅଛି? ଆମ ଯେଉଁ ଓଜନ ସ୍ତର ଅଛି ହେଲା, ଓଜନ ସ୍ତର ଯିଏକି ଆମର ଅତି ବାଇଗଣୀ ରଶ୍ମିକୁ ଆମରୁ ରକ୍ଷା କରୁଛି ଆମର ଶରୀରରୁ ହେଲା। Next question, the proportion of hydrogen to helium in the sun is. ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? ସୂର୍ଯ୍ୟରେ ହିଲିୟମ୍ ଏବଂ ହାଇଡ୍ରୋଜେନ୍ର ଅନୁପାତ କେତେ? ଆନ୍ସର୍ କୁହନ୍ତୁ ମୋତେ, କେତେ ହେବ? ହାଇଡ୍ରୋଜେନ୍ ଆଉ ଯେଉଁ ଆମ ହାଇଡ୍ରୋଜେନ୍ ହିଲିୟମ୍ର ଯେଉଁ ଅନୁପାତ ସୂର୍ଯ୍ୟରେ କେତେ? ବହୁତ ଇଜି କ୍ୱେଶ୍ଚନ୍। ଆନ୍ସର୍ କୁହନ୍ତୁ ମୋତେ। ଆନ୍ସର୍ ହେବ 3:1। ବି ହେଇଯିବ ଆନ୍ସର୍, 3:1। ଫ୍ରେଣ୍ଡ, ଦେଖନ୍ତୁ, ଆପଣ ଯଦି OSSC କିମ୍ବା ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ମୋ ଚ୍ୟାନେଲ୍ ମଧ୍ୟ ପ୍ରିପାରେସନ୍ ହୋଇପାରିବେ। Odia grammar, English grammar, mathematics, reasoning, current affairs, GK, ତାପରେ ଆପଣ କମ୍ପ୍ୟୁଟର, ସବୁ ପ୍ରକାର ଭିଡ଼ିଓ ମୁଁ ପ୍ରୋଭାଇଡ଼ କରୁଛି। ଡେଲି ଅପଡ଼େଟ୍ କ୍ଲାସ୍ ହେଉଛି, ସେଥିପାଇଁ ଏଇ ଚ୍ୟାନେଲ୍ ମଧ୍ୟ ଆପଣ ପ୍ରିପାରେସନ୍ ହୋଇପାରିବେ। ଆଉ ଚ୍ୟାନେଲ୍କୁ ଆପଣ ସବସ୍କ୍ରାଇବ୍ ରଖନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କ ପାଖରେ ନ୍ୟୁ ଅପଡ଼େଟ୍ ପହଞ୍ଚି ପାରିବ। ଆଉ ଯଦି ଭିଡ଼ିଓ ପସନ୍ଦ ଲାଗୁଛି, ଲାଇକ୍ କରନ୍ତୁ। Next question, the thickness of earth crust is about. ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି ନା ପୃଥିବୀ କ୍ରଷ୍ଟର ହାରାହାରି ମୋଟାଇ କେତେ ହେଲା? କେତେ ହେବ ଆପଣଙ୍କର? 25 କିମି, 30 କିମି, 35 କିମି, ତାପରେ 40 କିମି। ମୋତେ ଆନ୍ସର୍ କୁହନ୍ତୁ, କେଉଁଟା ହେବ ଆନ୍ସର୍? ଗେସ୍ କରି କୁହନ୍ତୁ, 3 ସେକେଣ୍ଡ ମିଳୁଛି ଆପଣଙ୍କୁ। ଆନ୍ସର୍ ହେଇଯିବ ବି, 30 କିମି ହେଲା। ଆନ୍ସର୍ ହେବ 30 କିମି। Next question, thickness of mantle layer is about. ଦେଖନ୍ତୁ, ଯେଉଁ ଆମର ଥିକନେସ୍, ଯେଉଁ ମେଣ୍ଟାଲ ଲେୟାର ଅଛି ନା, ତାର ଥିକନେସ୍ କେତେ? ଓକେ, କୁହନ୍ତୁ ମୋତେ ଆନ୍ସର୍ କେତେ ହେବ, କମେଣ୍ଟ କରି ଜଣାନ୍ତୁ। ଆନ୍ସର୍ ହେଇଯିବ ଏ ହେଲା, 2900 କିମି। 2900 କିମି ମେଣ୍ଟାଲ ଲେୟାର ଅଛି, 2900 କିଲୋମିଟର ହେଲା। ଆଉ ଦେଖନ୍ତୁ, ଏଇଟା ଥାଏ କ'ଣ? ଯେଉଁ କ୍ରଷ୍ଟ ଲେୟାର ଅଛି, ତା ଆମର ତଳେ ଯେଉଁ ଲେୟାର ଅଛି, ତାକୁ ଆମେ କହୁଥାଉ କ'ଣ ନା ମେଣ୍ଟାଲ ଲେୟାର। ଓକେ, ପୃଥିବୀର ଫାଷ୍ଟ ଆମେ କ୍ରଷ୍ଟ ଲେୟାର ରହିବ, ତାପରେ ଆସିବ ମେଣ୍ଟାଲ ଲେୟାର, ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ କ'ଣ ଦେଇଛି? Which is not a type of rock? ଦେଖନ୍ତୁ, କେଉଁଟା ଗୋଟେ ଆମର ରକ୍ ନୁହଁ, ଆମର ପଥର ଚଟ୍ଟାନ ନୁହଁ। ଇଗ୍ନିୟସ୍, ସେଡ଼ିମେଣ୍ଟାରୀ, ପେଟାମର୍ଫିକ୍, ସେଡୋମର୍ଫିକ୍। ଆନ୍ସର୍ କୁହନ୍ତୁ ମୋତେ କେଉଁଟା ଆନ୍ସର୍ ହେଇଯିବ ଆପଣଙ୍କର ଡି, ସେଟା ସେଡୋମର୍ଫିକ୍ ହେଉଛି ଆମର ଗୋଟେ ପଥର ନୁହଁ, ହେଲା, ପଥର ଚଟ୍ଟାନ ନୁହଁ ସେଡୋମର୍ଫିକ୍। ଇଗ୍ନିୟସ୍ ଗୋଟେ ପଥର ଚଟ୍ଟାନ, ସେଡ଼ିମେଣ୍ଟାରୀ ଗୋଟେ ଅଛି, ମେଟାମର୍ଫିକ୍, ଏଇଟା ତିନିଟାକ ଆଉ ପଥର ଚଟ୍ଟାନ, କିନ୍ତୁ ସେଡାମର୍ଫିକ୍ ପଥର ଚଟ୍ଟାନ ନୁହଁ। Next question, what is height of Tibetan plateau? ଦେଖନ୍ତୁ କ୍ୱେଶ୍ଚନ୍ କ'ଣ ଦେଇଛି, ତିବ୍ବତୀ ପଠାରର ଉଚ୍ଚତା କେତେ? ଓକେ, ତିବ୍ବତୀ ପଠାର ଯେଉଁ ପଠାର ଅଛି ତାର ଉଚ୍ଚତା କେତେ? ଆନ୍ସର୍ କୁହନ୍ତୁ ମୋତେ କେତେ ହେବ? ଆନ୍ସର୍ ହେଇଯିବ 16,000 ଫିଟ୍। ମନେ ରଖନ୍ତୁ 16,000 ଫିଟ୍, ବି ହେଇଯିବ ଆନ୍ସର୍। ବୁଝିହେଲା? ଠିକ୍ ଅଛି। Next question, how many type of pasture is there? ଦେଖନ୍ତୁ ଆପଣଙ୍କର କେତେ ପ୍ରକାରର କ'ଣ ଅଛି, କେତେ ପ୍ରକାରର ଗୋଚର ଭୂମି ଅଛି? ଆନ୍ସର୍ ହେବ କ'ଣ, କେତେ ପ୍ରକାର ଆପଣଙ୍କ ଆନ୍ସର୍ ହେବ? 2 ପ୍ରକାର, ହେଲା, 2 ପ୍ରକାର ଗୋଚର ଜମି ରହିଛି। Next question, in term of area India is dash largest area in the world. ଦେଖନ୍ତୁ କ୍ୱେଶ୍ଚନ୍ କ'ଣ ଦେଇଛି, କ୍ଷେତ୍ରଫଳ ଦୃଷ୍ଟିରେ ଭାରତ ବିଶ୍ୱରେ କେତେତମ ସବୁଠୁ ବଡ଼ ବୃହତ୍ ଦେଶ? କୁହନ୍ତୁ ମୋତେ କେତେତମ? ଆନ୍ସର୍ ହେଇଯିବ ସେଭେନ୍ଥ, ହେଲା, ସେଭେନ୍ଥ ହେଇଯିବ ଆନ୍ସର୍, ସାତତମ ଦେଶ। Next question, where do you find day and night equal? ଦେଖନ୍ତୁ କ୍ୱେଶ୍ଚନ୍ କ'ଣ ଦେଇଛି, ଆପଣ ଦିନ ଏବଂ ରାତି କେଉଁଠି ସମାନ ପାଇଥାନ୍ତି? At equator, at the north pole, at the tropic, at the ଆଉ କ'ଣ ଦେଇଛି, ଏଟ୍ the south pole. ମୋତେ କ୍ୱେଶ୍ଚନ୍ ଆନ୍ସର୍ ଦିଅନ୍ତୁ, କେଉଁଟା ଆନ୍ସର୍ ହେବ? ଆପଣ କେତେ 3 ସେକେଣ୍ଡ ମିଳୁଛି ଆପଣ। ଆନ୍ସର୍ ହେଇଯିବ ଏ, ଆମର ଏଟ୍ the equator, ହେଲା, ଆନ୍ସର୍ ହେବ ଏ, ଏଟ୍ the equator. ମନେ ରଖନ୍ତୁ at the equator. Next question, Kalahari desert is in. ଦେଖନ୍ତୁ କାଲାହାରି ଯେଉଁ ମରୁଭୂମି ଅଛି କେଉଁଠି ଅଛି ସେଟା ଆପଣଙ୍କୁ ସେଦିନ କହିଥିଲି। କାଲାହାରି ଡିଜାର୍ଟ, ଯେଉଁମାନେ ଡିଜାର୍ଟର ଆପଣଙ୍କର ଦେଖିନାହାନ୍ତି ଭିଡ଼ିଓ, ମୁଁ ଟ୍ରିକ୍ ଭିଡ଼ିଓ କରିଛି, ଆପଣ ଥରେ ଦେଖନ୍ତୁ, ଆପଣ କେବେ ବି ଭୁଲି ପାରିବେନି ଏ ଡିଜାର୍ଟ ଗୁଡ଼ାକ ସବୁ, ହେଲା। ମୁଁ ବହୁତ ଇଜି ଟ୍ରିକ୍ ଆପଣଙ୍କୁ ବତେଇଛି, ଆପଣ ଯାଇକି ଆପଣ ପ୍ଲେ ଲିଷ୍ଟ ଦେଖିପାରିବେ। ଦେଖନ୍ତୁ ଏଇଟା କେଉଁଠି ଅଛି, ଏଇଟା ଅଛି ଆପଣଙ୍କର ସାଉଥ ଆଫ୍ରିକାରେ, ହେଲା, ସାଉଥ ଆଫ୍ରିକା। କାହିଁକି ଆପଣ କାଲାହାରି ଯେଉଁ ଅଛି ନା, ଲୋକମାନେ କାଳା ହେଇଥାନ୍ତି, ହେଲା, ସାଉଥ ଆଫ୍ରିକା ଲୋକମାନେ ସବୁ କାଳା, ସେଥିପାଇଁ କାଳା ହେବ, ହେଲା, Kalahari, Kalahari. Next question, which is the longest continental mountain range in the world? ଦେଖନ୍ତୁ କ୍ୱେଶ୍ଚନ୍ ଦେଇଛି, ବିଶ୍ୱର ସବୁଠୁ ଲମ୍ବା ମହାଦ୍ୱୀପୀୟ ପର୍ବତ ଶୃଙ୍ଖଳା କ'ଣ? The Andes, the Alps, the Rockies, the Himalayas. କୁହନ୍ତୁ ମୋତେ କେନ୍ତା କେଉଁଟା ଆନ୍ସର୍ ହେବ? ଆନ୍ସର୍ ହେଇଯିବ ଆପଣଙ୍କର ଦ ଆଣ୍ଡିଜ୍ ପର୍ବତମାଳା, ହେଲା, ସବୁଠୁ ଲମ୍ବା ପର୍ବତମାଳା ଦ ଆଣ୍ଡିଜ୍, ବୁଝନ୍ତୁ। ନେକ୍ସଟ କ୍ୱେଶ୍ଚନ୍, ଆଉ ଏଇଟା କେଉଁଠି ଅଛି? ଏଇଟା ଅଛି ଆପଣ ସାଉଥ ଆମେରିକାରେ ଅଛି, ହେଲା, ଆପଣ ସାଉଥ ଆମେରିକାରେ ଅଛି, ମନେ ରଖନ୍ତୁ ଦ ଆଣ୍ଡିଜ୍ ପର୍ବତମାଳା। Next question, rice is produce more in. ଦେଖନ୍ତୁ କେଉଁ ଜାଗାରେ ବେଶୀ ଚାଉଳ ଉତ୍ପାଦନ ହୋଇଥାଏ? ତାମିଲନାଡ଼ୁ, କେରଳ, ୱେଷ୍ଟବେଙ୍ଗଲ ଆଉ ମହାରାଷ୍ଟ୍ର। ମୋତେ କୁହନ୍ତୁ କେଉଁ ଜାଗାରେ ବେଶୀ ଚାଉଳ ଉତ୍ପାଦନ ହୋଇଥାଏ? ଆନ୍ସର୍ ହେବ ୱେଷ୍ଟବେଙ୍ଗଲ, ହେଲା, ୱେଷ୍ଟବେଙ୍ଗଲରେ ବେଶୀ ଚାଉଳ ଉତ୍ପାଦନ ହୋଇଥାଏ, ମନେ ରଖନ୍ତୁ। Next question, Corbett National Park is in. ଦେଖନ୍ତୁ କର୍ବଟ ନ୍ୟାସନାଲ୍ ପାର୍କ ସେଟା କେଉଁଠି ଅଛି? ପଞ୍ଜାବ, ମୁମ୍ବାଇ, ଉତ୍ତରାଖଣ୍ଡ ଆଉ କ'ଣ ଦେଇଛି ମଧ୍ୟପ୍ରଦେଶ। ଆପଣ 3 ସେକେଣ୍ଡ ମିଳୁଛି, ଆନ୍ସର୍ କୁହନ୍ତୁ ମୋତେ। ଆନ୍ସର୍ ହେଇଯିବ ଉତ୍ତରାଖଣ୍ଡ, ହେଲା, ଉତ୍ତରାଖଣ୍ଡ ହେଇଯିବ ଆନ୍ସର୍। ଉତ୍ତରାଖଣ୍ଡରେ କର୍ବଟ ନ୍ୟାସନାଲ୍ ପାର୍କ ଦେଖାଯାଇଥାଏ। Next question, which river is also known as Yellow River? ଦେଖନ୍ତୁ କେଉଁ ନଦୀକୁ ଆମେ ହଳଦିଆ ନଦୀ ବୋଲି କହିଥାଉ? ହ୍ୟଙ୍ଗହୋ, ଆମାଜନ, ଦାମୋଦର, କର୍ଭେ। କୁହନ୍ତୁ ମୋତେ କେଉଁ ନଦୀକୁ ଆମେ ହଳଦିଆ ନଦୀ କହିଥାଉ? ଆନ୍ସର୍ ହେଇଯିବ ହୋଙ୍ଗହୋ, ହେଲା, ଆନ୍ସର୍ ହେବ ହ୍ୱାଙ୍ଗହୋ। ଏଇ ନଦୀକୁ ଆମେ ହଳଦିଆ ନଦୀ ବୋଲି କହିଥାଉ। Next question, the Salal project is on the river. ଦେଖନ୍ତୁ ସଲାଲ ଯେଉଁ ପ୍ରୋଜେକ୍ଟ ଅଛି କେଉଁ ନଦୀ କୂଳରେ ଅଛି, କେଉଁ ନଦୀରେ ସେଟା ଅବସ୍ଥିତ? ଆନ୍ସର୍ କୁହନ୍ତୁ ମୋତେ। ଆନ୍ସର୍ ହେଇଯିବ ଚେନାବ ନଦୀ, ହେଲା, ଚେନାବ ନଦୀ। ନେକ୍ସଟ କ୍ୱେଶ୍ଚନ୍, ଆଉ ଚେନାବ ନଦୀ କେଉଁଠୁ ଆସିଛି? ଏ ଆପଣ ମାନବ ସରୋବରରେ ଆସିଛି, ଆଉ ଯାଇକି କେଉଁଠି ମିଶିଛି? ଆପଣ ଆରବ ସାଗରରେ ମିଶିଛି, ହେଲା, ପାକିସ୍ତାନ ଦେଇକି ଆମର ପାକିସ୍ତାନ ଦେଇକି ଏହା ମିଶିଛି କେଉଁ ଜାଗାରେ? ଆମର ଆଫଗାନିସ୍ତାନ ଦେଇକି ଏଇଟା ମିଶିଛି ଯେଉଁ ଆରବ ସାଗରରେ। Next question, the Yarlung Zangbo river is India known as. ଦେଖନ୍ତୁ ଯେଉଁ ଜାଙ୍ଗବୋ ରିଭର ଅଛି ତାକୁ ଇଣ୍ଡିଆରେ କ'ଣ କୁହାଯାଇଥାଏ? ଆନ୍ସର୍ କୁହନ୍ତୁ ମୋତେ କ'ଣ କୁହାଯାଇଥାଏ ଏଇ ରିଭରକୁ? ଆନ୍ସର୍ ହେଇଯିବ ଆପଣଙ୍କର କ'ଣ ନା ବ୍ରହ୍ମପୁତ୍ର। ଆନ୍ସର୍ ହେବ ବ୍ରହ୍ମପୁତ୍ର, ମନେ ରଖନ୍ତୁ ବ୍ରହ୍ମପୁତ୍ର। Next question, The Radcliffe Line is boundary between. ଦେଖନ୍ତୁ, ରେଡକ୍ଲିଫ୍ ବାଉଣ୍ଡ୍ରି କେଉଁଠି ଅଛି ଆପଣଙ୍କର? ମୁଁ ଆପଣଙ୍କୁ ଟ୍ରିକ୍ କରିଛି, ବାଉଣ୍ଡ୍ରି ଲାଇନ୍ ଗୋଟେ ଟ୍ରିକ୍ କରିଦେଇଛି। ଆପଣ ଦେଖିନାହାନ୍ତି ଭିଡ଼ିଓ, ଦେଖିନିଅନ୍ତୁ, ସେଇଟା ବି ବହୁତ ଆପଣଙ୍କ ସହଜ ହେଇଯିବ। ଥରେ ଭିଡ଼ିଓ ଦେଖିଲା ପରେ ଏଇ ସବୁ କ୍ୱେଶ୍ଚନ୍କୁ ଆପଣ ଯାହା ବି କ୍ୱେଶ୍ଚନ୍ ବାଉଣ୍ଡ୍ରି ଲାଇନ୍ରୁ ଆସିବ, ଆପଣ ଇଜିଲି ସଲ୍ଭ କରିପାରିବେ। ଦେଖନ୍ତୁ, ରେଡକ୍ଲିଫ୍ ଅଛି ଆପଣଙ୍କର ଇଣ୍ଡିଆ ଆଉ ପାକିସ୍ତାନ ହେଲା। କାହିଁକି ଆପଣଙ୍କର ଯେଉଁ ଆମର ରେଡ୍ କ୍ଲିଫ୍ ହେଲା, ସବୁବେଳେ ଆମର ଯଦି ଇଣ୍ଡିଆ ଆଉ ପାକିସ୍ତାନ ପଟ ସବୁବେଳେ ପୁରା ଯୁଦ୍ଧରେ ଆମର ଡେଞ୍ଜର ହେଇଥାଏ ନା, ସବୁବେଳେ ଯୁଦ୍ଧ ହୋଇଥାଏ, ସେଥିପାଇଁ ଆମେ ଡେଞ୍ଜର କହିଥାଉ। ଡେଞ୍ଜରରୁ ଆପଣ ରେଡ୍ ହେଉଛି ଆପଣ ଡେଞ୍ଜର ସିମ୍ବଲ, ସେଠୁ ଆମେ ୟାଦ ରଖିପାରିବେ ରେଡ୍ ମାନେ ଯେଉଁ ଆମର Pakistan India. Next question, the oldest rock in India are reported from. ଦେଖନ୍ତୁ, କେଉଁ ଜାଗାରେ ଆମର ଯେଉଁ ଓଲ୍ଡେଷ୍ଟ ରକ୍, ଓଲ୍ଡେଷ୍ଟ ପଥର ଦେଖାଯାଇଛି? ଦେଖନ୍ତୁ, କ୍ୱେଶ୍ଚନ୍ ଏକ୍ସନ୍ ଦେଇଛି ଶିବଲିକ ରେଞ୍ଜ ପଞ୍ଜାବ, ତାପରେ ଧରୱାର ରିଜନ୍ କର୍ଣ୍ଣାଟକ, ଆରାବଲି ରେଞ୍ଜ ରାଜସ୍ଥାନ, ବିନ୍ଧ୍ୟନ ରେଞ୍ଜ ମଧ୍ୟପ୍ରଦେଶ। ମୋତେ କୁହନ୍ତୁ ଆନ୍ସର୍ କେଉଁଟା ହେବ? ଆନ୍ସର୍ ହେଇଯିବ ଧାବଦର ରିଜନ୍ କର୍ଣ୍ଣାଟକ। ଆନ୍ସର୍ ହେବ ଧାରୱାର ରିଜନ୍ କର୍ଣ୍ଣାଟକ ହେଲା, ବି ନମ୍ବର ଆନ୍ସର୍ ହେଇଯିବ। ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍, ଏଇଟା ବି କ୍ୱେଶ୍ଚନ୍, ସରି, ଏଇଟା ଆଉଥରେ ରିପିଟ୍ ହେଇଯାଇଛି, ଛାଡ଼ନ୍ତୁ। Next question, the Simla Convention is an agreement that set. ଦେଖନ୍ତୁ କ୍ୱେଶ୍ଚନ୍ କ'ଣ ଦେଇଛି। ଦେଖନ୍ତୁ କ୍ୱେଶ୍ଚନ୍ ଦେଇଛି କି ସିମଲା କନଭେନସନ୍ ସମଝୋତା କାହା କାହା ମଧ୍ୟରେ ହୋଇଛି, କାହା କାହା ମଧ୍ୟରେ ସେଟ୍ ହୋଇଛି। ଦେଖନ୍ତୁ ଆନ୍ସର୍ କେଉଁଟା ହେବ, ମୋତେ କୁହନ୍ତୁ ଆନ୍ସର୍। ସିମଲା ସମଝୋତା କାହା କାହା ମଧ୍ୟରେ ହେଇଛି? ଆନ୍ସର୍ ହେବ boundary between India and Tibet. ମନେ ରଖନ୍ତୁ, boundary between India and Tibet ହେଲା ଆମର ସିମଲା କନଭେନସନ୍। ମନେ ରଖନ୍ତୁ, ଏ ହେଇଯିବ answer. Next question, the oldest oil refinery in India is at. ଦେଖନ୍ତୁ, ଯେଉଁ ସବୁଠୁ ପୁରୁଣା ଅଏଲ୍ ରିଫାଇନାରୀ ସେଣ୍ଟର କେଉଁଠି ଅଛି କୁହନ୍ତୁ ମୋତେ। ହାଲଦିଆ, କୋୟାଲି, ଦିଗବଇ, ନୁନମତି। କୁହନ୍ତୁ ମୋତେ କେଉଁ ଜାଗାରେ ଅଛି? ଆନ୍ସର୍ ହେଇଯିବ ହଳଦିଆ ହେଲା, ନାଇଁ ହଳଦିଆ ନାହିଁ, ଆପଣ ଆନ୍ସର୍ ହେବ ଦିଗବଇ ହେଲା। ଦିଗବଇ ଯେଉଁଟା ଆମର ସବୁଠୁ ପୁରୁଣା ଅଏଲ୍ ରିଫାଇନାରୀ। ଆଉ ଏଇଟା କେଉଁଠି ଅଛି? ଏଇଟା ଅଛି ଆପଣ ଆସାମରେ ଅଛି, ମନେ ରଖନ୍ତୁ ଆସାମ। ଏ ଆମର ସି ହେବ ଆନ୍ସର୍, ଆଉ ଏଇଟା ଅଛି ଆସାମରେ ଅଛି, ମନେ ରଖନ୍ତୁ। Next question, the watershed between India and Myanmar is formed by. ଦେଖନ୍ତୁ କ୍ୱେଶ୍ଚନ୍ କ'ଣ ଦେଇଛି ଆପଣ ଯେଉଁ ଅଛି ଭାରତ ଆଉ ମିଆଁମାର ମଧ୍ୟରେ ଯେଉଁ ଜଳକ୍ଷେତ୍ର ଅଛି ତାକୁ ଆମେ କାହା ଦ୍ୱାରା ତିଆରି କରାଯାଇଥିଲା? ଯେଉଁ ଆମର ଜଳକ୍ଷେତ୍ର ହେଇଛି ତାକୁ କାହା ଦ୍ୱାରା ତିଆରି କରାଯାଇଥିଲା? The Naga Hills, the Jaintia Hills, ଆଉ the Khasi Hills, the Garo Hills. କେଉଁ ପର୍ବତ ମାଧ୍ୟମରେ ସେଟା ତିଆରି କରାଯାଇଥିଲା ଏଇ ଜଳକ୍ଷେତ୍ରକୁ? ଆନ୍ସର୍ ହେଇଯିବ କେଉଁଟା? The Naga Hills. Naga Hills ଦ୍ୱାରା ଏହାକୁ ତିଆରି କରାଯାଇଥିଲା ହେଲା, ନାଗା ହିଲ୍ସ ଆନ୍ସର୍ ହେବ A. Next question, which of the following crops is regard as plantation crop? ଦେଖନ୍ତୁ କ୍ୱେଶ୍ଚନ୍ କ'ଣ ଦେଇଛି, ନିମ୍ନଲିଖିତ ମଧ୍ୟରୁ କେଉଁ ଫସଲକୁ ଆମେ ବୃକ୍ଷରୋପଣ ଫସଲ ମନାଯାଇଥାଏ? କୁହନ୍ତୁ cotton, sugar cane, coconut, rice. କୁହନ୍ତୁ ମୋତେ କେଉଁଟା ଆନ୍ସର୍ ହେବ? ଆନ୍ସର୍ ହେଇଯିବ କୋକୋନଟ୍। ନଡ଼ିଆ ଗଛ ଆପଣ ଲଗାଇଲେ ପରେ ଯାଇ ତାପରେ ଆପଣଙ୍କର ହେବ କ'ଣ ନା ଚାଷ ହେବ ହେଲା। ଜାଣିଥିବେ ଆପଣ କୋକୋନଟ୍ ଗଛ କେତେ କେତେ ବଡ଼ ହୁଏ। ଦେଖନ୍ତୁ କଟନ୍ ଆପଣ ଛୋଟ ଗଛ ହୁଏ, ସୁଗର କେନ୍ ଛୋଟ ହୁଏ, ରାଇସ୍ କମ୍ ଦିନ ପାଇଁ ହୁଏ, କିନ୍ତୁ ଆମର ଯେଉଁ କୋକୋନଟ୍ ନା ଏଇଟା ବହୁତ ଦିନ ପାଇଁ ବୃକ୍ଷରୋପଣ କଲା ପରେ ଯାଇ ଏଇଟା ଆପଣ ଏଥିରୁ ଫସଲ ଅମଳ କରିପାରିବେ ହେଲା, ତାପରେ ଯାଇ ଏହାକୁ ହେବ। ସେଥିପାଇଁ ନଡ଼ିଆ ଗଛ ହେଉଛି ଆପଣଙ୍କର ବୃକ୍ଷରୋପଣ କ୍ରପ୍, ମନେ ରଖନ୍ତୁ। Next question, which is most fertile region in India? ଦେଖନ୍ତୁ କ୍ୱେଶ୍ଚନ୍ କ'ଣ ଦେଇଛି ନା ଭାରତର ସବୁଠୁ ଉର୍ବର ସ୍ଥଳ ରିଜନ୍ କେଉଁଟା? ସବୁଠୁ ଉର୍ବର ହେଲା, ଉର୍ବର ଯେଉଁ ସ୍ଥଳ କେଉଁଟା? ଦେଖନ୍ତୁ କ୍ୱେଶ୍ଚନ୍ ଦେଇ ଆନ୍ସର୍ ଦେଇଛି the Indo Gangetic plain, peninsular plateau, the Himalayas, the central highlands. ମୋତେ ଆନ୍ସର୍ କୁହନ୍ତୁ କେଉଁଟା ଆନ୍ସର୍ ହେବ? ଆନ୍ସର୍ ହେବ ଦ ଇଣ୍ଡୋ ଗେଞ୍ଜେଟିକ୍ ପ୍ଲେନ୍ ହେଲା, ଏଇଟା ହେଇଯିବ ଆପଣଙ୍କ ସବୁଠୁ ଉର୍ବର। Next question, which country has the largest coast line? ଦେଖନ୍ତୁ ଆମର କେଉଁ ଦେଶର ସବୁଠୁ ବଡ଼ କ୍ଷେତ୍ର ତଟରେଖା ଅଛି କୁହନ୍ତୁ? Usha, Brazil, Australia, Canada. Answer କୁହନ୍ତୁ ମୋତେ କେଉଁଟା ଆନ୍ସର୍ ହେବ? ଆନ୍ସର୍ ହେବ କାନାଡ଼ା ହେଲା। କାନାଡ଼ାର ବେଶୀ କ୍ଷେତ୍ର ଆମର ଯେଉଁ ତଟୀୟ ରେଖା ଅଛି, କୋଷ୍ଟ ଲାଇନ୍ ଅଛି। Okay friends, largest coast line ଅଛି। ଫ୍ରେଣ୍ଡସ୍, ଏ ତ ଥିଲା ଆପଣଙ୍କ 30ଟା କ୍ୱେଶ୍ଚନ୍। 30ଟା କ୍ୱେଶ୍ଚନ୍ ଆପଣ କେତେ ମାର୍କ ରହିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଦେଖନ୍ତୁ ଆପଣ ଯଦି ଭିଡ଼ିଓ ପସନ୍ଦ ଆସୁଛି ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। Okay friends, thank you for watching.